ରାୟଗଡ଼ା ଜିଲ୍ଲା ୫ ଦିନ ପାଇଁ ଲକଡାଉନ ଏବଂ ୨ ଦିନ ପାଇଁ ସଟଡାଉନ। କିଛି ମାସର ବ୍ୟବଧାନ ପରେ ପୁଣି ଫେରିଛି ଲକଡାଉନ। କରୋନା ଚେନ୍କୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ୪୨୩କୁ ବୃଦ୍ଧି ପାଇଛି। ୨ ଦିନ ମଧ୍ୟରେ ଜିଲ୍ଲାରେ ୯୬ ଜଣ ଓ ଆଜି ୮୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନିଆଯାଇଛି।
ତେଣୁ ବିନମ୍ର ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ। ମିଳିତ ଭାବରେ ଆମେ ଏହାକୁ ହିଁ ମୁକାବିଲା କରିପାରିବା। ସମସ୍ତେ ଯାହାର ଚିହ୍ନ ଗୋଟେ ସିମ୍ପଟମ୍ ବାହାରୁଛି, ପ୍ରଶାସନକୁ ଜଣାନ୍ତୁ। ଅଯଥାରେ ପେନିକ୍ ହୁଅନ୍ତୁ ନାହିଁ। ଧନ୍ୟବାଦ।
ଏହି ସମୟରେ ଔଷଧ ଦୋକାନ ଓ ହସ୍ପିଟାଲକୁ ବାଦ୍ ଦେଲେ ରାସନ ଓ ପନିପରିବା, କ୍ଷୀର, ପେଟ୍ରୋଲ, ରୋଷେଇ ଗ୍ୟାସ୍ ଇତ୍ୟାଦି ନିର୍ଦ୍ଦିଷ୍ଟ ସମୟ ଧରି ଖୋଲା ରହିବ। କେବଳ ସକାଳ ୭ଟାରୁ ଦିନ ୧୧ ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ।
ଇଏ କରୋନା ଡିଜିଜ୍ ପାଇଁ ଆଜିଠୁ ୭ ଦିନ ଲକଡାଉନ ପ୍ରଶାସନ ଆନାଉନ୍ସ କରୁଛି। ଏ ଲକଡାଉନ ନେଇକି ଏ ଲକଡାଉନକୁ ଆମେ ଭଲ ଭାବରେ ରଖିବା ପାଇଁ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ପ୍ରତ୍ୟେକ ଜଙ୍କସନରେ ଡିପ୍ଲୟମେଣ୍ଟ ହେଇଛି ଆଉ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଦିଆହେଇଛି। ଏ ଲକଡାଉନ ଟାଇମ୍ରେ ପନିପରିବା ଦୋକାନ ଖୋଲା ରହିବ, ମେଡ଼ିକାଲ ଦୋକାନ ଖୋଲା ରହିବ, ହସ୍ପିଟାଲ ସବୁ ଖୋଲା ରହିବ ଆଉ ଅନ୍ୟ ଏସେନ୍ସିଆଲ ଆଇଟମ୍ସର ଦୋକାନ ଗୁଡ଼ା ଖୋଲା ରହିବ। ଇଏ ଦ୍ୱାରା ମୁଁ ସବୁ ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛି, ଦୟାକରି।
ସେହିପରି ସାପ୍ତାହିକ ସଟଡାଉନ ଶନିବାର ଓ ରବିବାର ବଳବତ୍ତର ରହିବ। ଏହି ୨ ଦିନ ପୂର୍ବ ପରି ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ରାୟଗଡ଼ା ପୋଲିସ ତରଫରୁ ସହର ଭିତରକୁ ଆସୁଥିବା ଗାଡ଼ି ମୋଟରକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଅମାନିଆଙ୍କ ପାଇଁ ପୋଲିସ ନିୟମ କଡ଼ାକଡ଼ି କରାଯାଇଛି। ଏହି ଲକଡାଉନ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିଶୋଧନ କରାଯିବା ସହ ଆକ୍ରାନ୍ତ ବଢ଼ୁଥିବା ଅଞ୍ଚଳରେ ବ୍ୟାପକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କରୋନା ଚେନ୍କୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ସ୍ଥାନେ ସ୍ଥାନେ ଜିଲ୍ଲା ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିବା ବେଳେ ବାହାରକୁ ବାହାରୁଥିବା ଲୋକଙ୍କୁ ପୋଲିସ ପଚାରି ବୁଝୁଛି ଯେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଆଉ ଯେଉଁ ବ୍ୟକ୍ତିମାନେ ବାହାରକୁ ଯାଉଛନ୍ତି ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ କହୁଛନ୍ତି। ଅଯଥା କାମରେ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନଙ୍କୁ ଘରକୁ ଯିବା ପାଇଁ ବୋଲି ନିର୍ଦ୍ଦେଶ ଦିଆଯାଉଛି। ତ ଏନେଇ ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ, ଯେଉଁ ୫ ଦିନ ସଟଡାଉନ୍ ଏବଂ ୫ ଦିନ ଲକଡାଉନ୍ ଏବଂ ୨ ଦିନ ଯେଉଁ ସଟଡାଉନ୍ ଘୋଷଣା କରାଯାଇଛି, ଏନେଇ ଜିଲ୍ଲାବାସୀ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଜିଲ୍ଲାବାସୀଙ୍କ ତରଫରୁ କୁହାଯାଉଛି ଯେ ଏହାଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ। ତ ଆଜି ଯେଉଁ ସ୍ଥିତି ଦେଖାଦେଇଛି ବର୍ତ୍ତମାନ, ଆଜି ରହିଲା, ଆଜି ସଂକ୍ରମଣଙ୍କ ସଂଖ୍ୟା ୮୪, କାଲି ବାହାରିଥିଲେ ୯୬, ତା ପୂର୍ବଦିନ ୪୭। ଏନେଇ ଜିଲ୍ଲାବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଥିଲାବେଳେ ଏହା ସ୍ଥାନେ ସ୍ଥାନେ ପୋଲିସ ଯାଞ୍ଚ କରୁଛି। ଏହା ସହିତ ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ଏକ ପ୍ରକାର ସନ୍ତୁଷ୍ଟି ପ୍ରକାଶ କରାଯାଇଛି ଯେ ଏହାଦ୍ୱାରା ବୋଲେ ଲକଡାଉନ୍ ଏବଂ ସଟଡାଉନ୍ ଦ୍ୱାରା ଗୋଟିଏ ପ୍ରକାର ସଂକ୍ରମଣକୁ ରୋକାଯାଇପାରିବ। ରାୟଗଡ଼ାରୁ ଗୋପୀନାଥ ଗୌଡ଼, ଓଡ଼ିଶା ନ୍ୟୁଜ୍।